ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OTET 2026 ପାଇଁ ଆପଣଙ୍କର ଯେଉଁ ଏନଭାରମେଣ୍ଟାଲ ସାଇନ୍ସ ରହିଛି ଏବଂ ସୋସିଆଲ ଷ୍ଟଡ଼ିଜ୍ ରହିଛି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? ତ କେଉଁ ଅଧିବେଶନରେ, କଂଗ୍ରେସର କେଉଁ ଅଧିବେଶନରେ ସ୍ୱରାଜ ଶବ୍ଦଟା କିଏ ବ୍ୟବହାର କରିଥିଲେ ନା ଦାଦାଭାଇ ନାରୋଜୀ ପ୍ରଥମେ ବ୍ୟବହାର କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1906 ମସିହା କଲିକତା ଅଧିବେଶନରେ। ତ ଏଇ ସମୟରେ କ'ଣ କରାହେଇଥିଲା ନା ଯେଉଁ ଆମର ସ୍ୱଦେଶୀର ବ୍ୟବହାର ଏବଂ ବିଦେଶୀର ଯେଉଁ ବୟକଟ୍, ଏଇ ଜିନିଷ ଗୁଡ଼ାକ ଏଠି ଆଲୋଚନା କରାହେଇଥିଲା। ତା ସହିତ କିଛି ଶିକ୍ଷା ସମ୍ପର୍କିତ ନୀତି ମଧ୍ୟ ଏଇ ଅଧିବେଶନରେ ଆଲୋଚନା କରାହେଇଥିଲା। ତ କରେକ୍ଟ ଆନ୍ସର୍ ହେଇଗଲା ଆପଣଙ୍କର 1906 ମସିହା କଲିକତା ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ଯିବା, ହିମାଳୟର ଉତ୍ତର ସୀମା ଡ୍ୟାସ୍ ଭାବରେ ଜଣାଶୁଣା। ହିମାଳୟର ଉତ୍ତର ସୀମା ଡ୍ୟାସ୍ ଭାବରେ ଜଣାଶୁଣା। ତ ଏହାର କରେକ୍ଟ ଆନ୍ସର୍ ତ ହେଇଯିବ ଆପଣଙ୍କର ହିମାଦ୍ରି। କ'ଣ ହେବ ନା ହିମାଦ୍ରି। ଉତ୍ତର ସୀମାକୁ ହିମାଦ୍ରି କୁହାଯାଏ। ତାପରେ ଆପଣଙ୍କର ଯେଉଁ ମଝିରେ ରହିଲା ମିଡ଼ିଲ୍ ପାର୍ଟ, ସେଇଟା ହେଲା ହିମାଚଳ ଏବଂ ଯେଉଁଟା ଦକ୍ଷିଣ ଭାଗରେ ରହୁଛି ସେଇଟା ହେଲା ଶିବାଲିକ। ଏଇ ତିନିଟା କଥା ପୁରା ମନେ ରଖିବେ। ଉତ୍ତରରେ ଯେଉଁଟା ରହିଲା ସେଇଟା ହେଲା ହିମାଦ୍ରି। ଏଇଟା 8000 ଫୁଟ ପର୍ଯ୍ୟନ୍ତ ବିସ୍ତୃତ କହିଲେ ଚଳିବ ଏବଂ ଏଥିରେ ଆପଣଙ୍କର ଯେଉଁ ଉଚ୍ଚତମ ଗିରିଶୃଙ୍ଗ ଗୁଡ଼ାକ ରହିଛି ଏବଂ ହିମାଚଳ ହେଉଛି ମିଡ଼ିଲ୍ ପାର୍ଟ ଏବଂ ଶିବାଲିକ ହେଉଛି ସାଉଦର୍ନ ପାର୍ଟ ବା ଦକ୍ଷିଣ ଭାଗରେ ଶିବାଲିକଟା ରହିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣ ଯଦି ଆମର OTET batch join କରିନାହାନ୍ତି, ଆଜିଠାରୁ ଗୋଟେ ବ୍ୟାଚ୍ ଆରମ୍ଭ ହେଉଛି, ଜଏନ୍ ହେଇଯାଆନ୍ତୁ ମାତ୍ର 499 ଟଙ୍କାରେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଇଥିରେ ଆପଣ ମେସେଜ୍ କରିପାରିବେ। ଏଥିରେ ଆପଣଙ୍କୁ live class, recorded video, mock test, PDF, notes, study material, previous year question ସବୁକିଛି ଦିଆଯିବ। ତା ସହିତ ଲାଇଭ୍ କ୍ଲାସ୍ କରିପାରିବେ। ଅଲ୍ ସବଜେକ୍ଟ ପଢ଼ା ହେବ ଆପଣଙ୍କୁ। ପେପର୍ 1 କିମ୍ବା ପେପର୍ 2 ଯେଉଁଟା ଚାହିଁବେ ଜଏନ୍ ହେଇପାରିବେ। ତ କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? ଯେତେବେଳେ ଆମେ ଏନଭାରମେଣ୍ଟାଲ ସାଇନ୍ସ ପଢ଼ୁଛେ ବା ସୋସିଆଲ ଷ୍ଟଡ଼ିଜ୍ ପଢ଼ୁଛେ, ତ ସେତେବେଳେ ପ୍ରକୃତି ଅନ୍ୱେଷଣ ପଦ୍ଧତି, ଯେଉଁ ଆପଣଙ୍କର ପ୍ରକୃତି ଅନ୍ୱେଷଣ ପଦ୍ଧତି ରହିଛି, ନେଚରକୁ ଯେଉଁ ଆମେ ଅବଜର୍ଭ କରିବା, ତ ଏଇ ଭିତରୁ କେଉଁଟା ତା'ର ଗୋଟେ ଉପକାରିତା ନୁହେଁ? ପିଲାମାନେ ନିଜେ ତଥ୍ୟ ଏବଂ ପ୍ରମାଣ ଖୋଜି ଅନୁସନ୍ଧାନ ଠିକ୍ କି ଭୁଲ ନିର୍ଦ୍ଧାରଣ କରନ୍ତି, ଠିକ୍ ଅଛି। ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନର ଉପାୟ ଖୋଜିବାର ଦକ୍ଷତା ହାସଲ କରନ୍ତି, ଏଇଟା ବି ଠିକ୍ ଅଛି। ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୁଏ। ଏଇଟା ଭୁଲ ହେଇଗଲା। ମାନେ ଯେତେବେଳେ ପିଲା ନିଜେ ଅବଜର୍ଭ କରିବ, ସେତେବେଳେ ତାକୁ ଅଧିକ ସମୟ ଲାଗିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବ, ପଇସା ବି ଅଧିକ ଲାଗିବ। ତ ଏଇଟା ତାର ହେଉଛି ଉପକାରିତା ନୁହେଁ। ନେକ୍ସଟ ଯିବା। ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତାକୁ ଡ୍ୟାସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଉଛି। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ସ୍ତରରେ ଯେଉଁ ପରିବେଶ ଅଧ୍ୟୟନ ଅଛି, ଯେହେତୁ ଶ୍ରେଣୀ ପରିବର୍ତ୍ତନ ହେଉଛି, ସେ ଶ୍ରେଣୀ ହିସାବରେ ତା'ର ଦକ୍ଷତା ବି ପରିବର୍ତ୍ତନ ହେବ। ପ୍ରାଥମିକ ସ୍ତରରେ ବିଭିନ୍ନ ଦକ୍ଷତା ରହିବ, ସବୁ ଶ୍ରେଣୀରେ ଅଲଗା ଅଲଗା ରହିବ। ତ ସେଇ ସବୁ ଦକ୍ଷତାକୁ କେଉଁ ପଦ୍ଧତି ମାଧ୍ୟମରେ ହାସଲ କରାଯିବା କଥା କୁହାଯାଇଛି? ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ସର୍ବେକ୍ଷଣ, ପ୍ରକୃତି ଅନ୍ୱେଷଣ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଆମର, ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ, ଅବଜରଭେସନ୍ ମାଧ୍ୟମରେ ପିଲା ସେସବୁ ଦକ୍ଷତା ହାସଲ କରିପାରିବ। ନେକ୍ସଟ, କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ତାଙ୍କୁ ଗାର୍ଡ଼ିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ସେ ହେଉଛନ୍ତି ନ୍ୟାୟପାଳିକା, ଯେଉଁଟା ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ରହିଛି, ସେ ହେଉଛନ୍ତି ଅନ୍ତିମ ବ୍ୟାଖ୍ୟାକାରୀ, ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ। ଏଇଟା ମନେ ରଖନ୍ତୁ। ତିନି, ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧନ ଆଇନ ବଳରେ ସୃଷ୍ଟି ହୋଇଥିଲା? ଆମର ଯେଉଁ ତିନିଟା ଟାୟାର ରହିଛି, ମାନେ ତିନି ସ୍ତରୀୟ ଯେଉଁ ବ୍ୟବସ୍ଥା ରହିଛି, ସେଇଟା କେଉଁ ସଂଶୋଧନ ଆଇନ ବଳରେ ହେଇଥିଲା? ସେଇଟା ହେଉଛି ଆପଣଙ୍କର 73 ଏବଂ 74, 1992, 1992 ମସିହାରେ ଏଇଟା ହେଇଥିଲା। 73ତମ ଏବଂ 74ତମ ସଂଶୋଧନ ଆଇନ ବଳରେ ହେଇଥିଲା। କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? କିଏ କହିଥିଲେ ଯେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? ସେଇଟା ଜନ୍ ଓ ମାଇକେଲ୍ସ, ଅପସନ୍ ଏ। ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହେଁ? ଉତ୍ତମ ଶିକ୍ଷାଦାନ ପଦ୍ଧତି ପାଇଁ କ'ଣ ଦରକାର, ସେଇଟା ଆମେ ଦେଖିବା। ଏହା ପିଲାମାନଙ୍କ ମଧ୍ୟରେ ଆବଶ୍ୟକୀୟ ମୂଲ୍ୟବୋଧ ଉଦ୍ବୁଦ୍ଧ କରିବା ଉଚିତ। ପିଲା ଯଦି ପାଠ ପଢ଼ିବ, ତାହେଲେ ଆମର ଯେଉଁ ମୂଲ୍ୟବୋଧ ଗୁଡ଼ାକ ରହିଛି, ଯେଉଁ ଆପଣଙ୍କର ଦେଶଭକ୍ତି କଥା ହେଲା କିମ୍ବା ଦେଶ ପ୍ରତି ନିଜର ଯେଉଁ କର୍ତ୍ତବ୍ୟ ରହିଲା, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିଲା, ସେଇଟା ତ ମୂଲ୍ୟବୋଧ। ସେଇ ଜିନିଷ ଗୁଡ଼ାକ ରହିବା କଥା କି ନୁହେଁ? ରହିବା। ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ଓ ବାସ୍ତବତା ହେବା ଆବଶ୍ୟକ। ଠିକ୍ ଅଛି। ଶିକ୍ଷଣ ଯେତେବେଳେ ଗୋଟେ ଜିନିଷ ପଢ଼ାଯିବ, ସେଇଟା କ'ଣ ଆମର ଉଦ୍ଦେଶ୍ୟ ରିଲେଟେଡ଼୍ ହେଇଥିବା କଥା। ଆମର ଉଦ୍ଦେଶ୍ୟ ହେଇଥିବ ଯେ ପିଲାଙ୍କୁ ଯୋଗ ପଢ଼େଇବା, କିନ୍ତୁ ଆମେ କିଛି ଗୋଟେ ଗଳ୍ପ କହୁଥିବା, ମାଛ ଚାଷ ଉପରେ ରଚନା ଲେଖିବା ପାଇଁ କହୁଥିବା, ତ ସେଇଟା ଆମର ଲକ୍ଷ୍ୟ ନୁହେଁ। ତ ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ବାସ୍ତବ ହେବା ଦରକାର। ଏହା ଶିକ୍ଷକମାନଙ୍କ ପାରଦର୍ଶିତା ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ ନା? ତ ଅପସନ୍ ସି ହେଇଗଲା। ଶିକ୍ଷକମାନଙ୍କର ପାରଦର୍ଶିତା, ଶିକ୍ଷଣଟା, ଉତ୍ତମ ଶିକ୍ଷାଦାନଟା ଯଦି ଶିକ୍ଷକର ପାରଦର୍ଶିତା ଉପରେ ଡିପେଣ୍ଡ କରିବ, ତାହେଲେ ଶିଶୁ କେମିତି ଶିଖିବ? ସେଇଟା ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ତ ଅପସନ୍ ସି ହେଇଗଲା କରେକ୍ଟ। କେଉଁଟି ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? ସାଇନ୍ସ କ୍ଲବ ଯେଉଁଟା ତିଆରି ହେଉଛି, ତ ଏଥିରେ କ'ଣ ହେବ? ବୈଜ୍ଞାନିକ ମନୋବୃତ୍ତି ହେବ। ଉଦ୍ଭିଦର ଚେର, ପତ୍ର, ଫଳ, ମୂଳ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ କରି। କେବଳ ଏଇ କଥା ହେଇପାରିବ କି? ଅପସନ୍ ବି ଯେଉଁଟା ଦେଇଛି, ଚେର, ପତ୍ର, ଫଳମୂଳ, ଏ ତ ସବୁ ଆମେ ଖାଲି ସଂରକ୍ଷଣ କରି ରଖିବା। ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରୟୋଗର ଦକ୍ଷତା ବିକାଶ କରିବା, ଏଇଟା ଠିକ୍ ଅଛି। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଦି ଦକ୍ଷତାର ବିକାଶ ସାଧନ କରିବା, ଏଇଟା ବି ଠିକ୍ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଯେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ ରହିଛି, ଆମର ଯେଉଁ ପାଠ ଯୋଜନା କରାଯାଉଛି, ସେଇଟା କେଉଁ କାର୍ଯ୍ୟାବଳୀକୁ ସେଇଟା ଦର୍ଶାଉଛି? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ। ଏଠି କ'ଣ? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ। ସେଥିପାଇଁ ଯେଉଁ ପଢ଼ାଯିବ, ତାର ଯେଉଁ କାର୍ଯ୍ୟାବଳୀ ରହିଛି, ତା ପାଇଁ ଏଇଟା ଜରୁରୀ। ନେକ୍ସଟ, ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଭାରତର ଯେଉଁ ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ପାଇଁ ଯଦି ଆମେ ମହାଭିଯୋଗ ପ୍ରସ୍ତାବ ନେବା, ସେଇଟା ନ୍ୟାୟିକ ପ୍ରକ୍ରିୟା ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା ନା ବିଧାନମଣ୍ଡଳ ପ୍ରକ୍ରିୟା ନା କାର୍ଯ୍ୟପାଳିକା ପ୍ରକ୍ରିୟା, କେଉଁ ମାଧ୍ୟମରେ କରାଯାଇପାରିବ, ସେଇଟା ଆମେ ଦେଖିବା। ତ କରେକ୍ଟ ଆନ୍ସର୍ ହେଉଛି ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା। ଏଟାକୁ ଇଂରାଜୀରେ କୁହାଯାଉଛି quasi judicial procedure. Quasi judicial procedure. କେତେବେଳେ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ବା ଇମ୍ପିଚମେଣ୍ଟ କରାଯାଇପାରିବ? ଯେତେବେଳେ ସେ କନଷ୍ଟିଟ୍ୟୁସନକୁ ଭାୟୋଲେସନ୍ କରିବେ, ଆମର ଯେଉଁ ସମ୍ବିଧାନ ରହିଛି ତାର ବିରୁଦ୍ଧରେ ଯିବେ, ତ ସେତେବେଳେ ସେ ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇ ପାରିବ। ତ ମାନେ ଯେତେ ବି ଆମର ରାଷ୍ଟ୍ରପତି ହେଇସାରିଛନ୍ତି, କାହା ବିରୁଦ୍ଧରେ ଏଯାଏଁ ମହାଭିଯୋଗ ପ୍ରସ୍ତାବ ଆସି ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ଶୀତ ଋତୁରେ ବେଶୀ ବୃଷ୍ଟିପାତ କେଉଁ ରାଜ୍ୟରେ ହେଉଛି? ସେଇଟା ହେଉଛି ତାମିଲନାଡ଼ୁ। ସେଇଟା ହେଉଛି ତାମିଲନାଡ଼ୁ। ନେକ୍ସଟ, ସୂର୍ଯ୍ୟ କେଉଁଠି ରହିଲେ ବା କେଉଁଠି ଭାବରେ ଡ୍ୟାସ୍ ଉପରେ ରହିଲେ ସମଦିବା ରାତ୍ରି ହୁଏ? ଦିନ ବି ସମାନ ହେବ, ରାତି ବି ସମାନ ହେବ। ସେଇଟା ହେଉଛି ବିଷୁବ ରେଖା। କେଉଁଟା? ସମଦିବା ରାତ୍ରି ମାନେ କ'ଣ? ଦେଖିଥିବେ କିଛି କିଛି ଦିନ ଦିନ ଲମ୍ବା ହୁଏ, ରାତି ଛୋଟ ହୁଏ। କେବେ ରାତି ଲମ୍ବା ହୁଏ, ଦିନ ଛୋଟ ହୁଏ। ତ ମାନେ ଦିନ ଯେତେ ଘଣ୍ଟା, ରାତି ସେତେ ଘଣ୍ଟା ହେବ। ସେଇଟା ହେଉଛି ବିଷୁବ ରେଖା। ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ଯେତେବେଳେ କୌଣସି ଗୋଟେ ବସ୍ତୁ, ମନେକର ଆମ୍ବଟା ତଲେ ପଡ଼ୁଛି, ତାର ଏଠି ଯେତେ ଶକ୍ତି ଥିବ, ଏଠି ସେତେ ଶକ୍ତି ଥିବ, ଏଠି ସେତେ ଶକ୍ତି ଥିବ। ଶକ୍ତିଟା ସ୍ଥିର ଥାଏ, ହେଲା। ଯଦି ସ୍ଥିର ଅଛି, ତାହେଲେ ତାର ସ୍ଥିତିଜ ଶକ୍ତି ଅଛି mgh। ସେ ଯଦି ମୁଭମେଣ୍ଟ କରୁଛି, ସେଠି ବି ତାର ଗତିଜ ଶକ୍ତି ଅଛି ଏବଂ ସେଇଟା ମଧ୍ୟ mgh, half mv ସ୍କୋୟାରକୁ ଆମେ କନଭର୍ଟ କରିକି mgh କରିପାରିବା। ତ ତାର ଶକ୍ତିଟା ସ୍ଥିର ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? ଭୌତିକ ପରିବର୍ତ୍ତନ ମାନେ କ'ଣ? ଯେଉଁ ପ୍ରକ୍ରିୟାରେ କୌଣସି ଗୋଟେ ନୂଆ ଜିନିଷ ତିଆରି ହୁଏ ନାହିଁ, ସେଇଟା ହେଲା ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ କେଉଁଥିରେ ହେଉଛି? ଜାଳେଣୀ ଜାଳିବା। ଜାଳେଣୀ ଜାଳିଲେ ତ ନୂଆ ଜିନିଷ ହେଲା। ଜଳର ବୈଦ୍ୟୁତିକ ବିଶ୍ଳେଷଣ, ଏଥିରେ ବି ନୂଆ ଜିନିଷ ସୃଷ୍ଟି ହୁଏ। ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରିବା। ଚିନିକୁ ପାଣିରେ କେବଳ ଦ୍ରବୀଭୂତ କରିଦେଲେ ନୂଆ ଜିନିଷ କିଛି ତିଆରି ହେଉନାହିଁ। ଫଳ ପାଚିବା, ଏଇଟା ବି କେମିକାଲ ରିଆକ୍ସନ୍। ତ ଅପସନ୍ ହେଇଗଲା ସି। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। ଆମର OTET ବ୍ୟାଚ୍ରେ ଜଏନ୍ ହୁଅନ୍ତୁ, ଏକ୍ସପର୍ଟ ଫ୍ୟାକଲ୍ଟି ଅଛନ୍ତି। ଆଉ ଯଦି ଭଲ ଲାଗିଲା, କମେଣ୍ଟ କରନ୍ତୁ। 16 ନମ୍ବରରୁ ଆମେ ଆସନ୍ତାକାଲି ଆଲୋଚନା କରିବା।